ବ୍ରେକ୍ର ସ୍ୱାଗତ। ଏବେ ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଅବୈଧ ସମ୍ପର୍କର କରୁଣ ପରିଣତି। କେନ୍ଦୁଝର ହରିଚନ୍ଦନପୁର ଥାନା ନୂଆ ଗାଁରେ ଅଭାବନୀୟ ଘଟଣା। ଅବିବାହିତ ଯୁବକଙ୍କ ଯୌନାଙ୍ଗ କାଟିଦେଲେ ବିବାହିତା ମହିଳା। ଗୁରୁତର ଅବସ୍ଥାରେ ଯୁବକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଯୁବକଙ୍କ ଘର କେନ୍ଦୁଝର ପଣ୍ଡାପଡ଼ା ଥାନା ଝାରବେଡ଼ା ଗାଁରେ ବୋଲି ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ, ଅବୈଧ ସମ୍ପର୍କର କରୁଣ ପରିଣତି ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ନୂଆ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅବିବାହିତ ଯୁବକଙ୍କ ଯୌନାଙ୍ଗ କାଟି ଦେଇଛନ୍ତି ବିବାହିତା ମହିଳା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅଭୟ ମହାପାତ୍ର, ଆମ ପ୍ରତିନିଧି। ଅଭୟ, ପ୍ରକୃତ ଘଟଣା କ'ଣ ଥିଲା, କ'ଣ ରହିଛି ଅପଡେଟ୍ ଖବର?
ଘଟଣା ଏପରି ଥିଲା ଲକ୍ଷ୍ମୀନାରାୟଣ ଯେ ରାଜେନ୍ଦ୍ର ନାୟକ, ଯାହାଙ୍କ ଘର ଝାରବେଡ଼ା ପଣ୍ଡାପଡ଼ା ଥାନା ଅନ୍ତର୍ଗତ, ସେ ଚେନ୍ନାଇରେ କାମ କରୁଥିଲେ, ଯାହା ତାଙ୍କ କହିବା କଥା ଗତ 10 ମାସ ଧରିକି। ଏବଂ ତାଙ୍କର ଯାହା କହିବା କଥା ଯେ ଜଣେ ମହିଳାଙ୍କ ସହ, ଯିଏ ନୂଆ ଗାଁର ଜଣେ ମହିଳା, ତାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା ଏବଂ ମହିଳା ଜଣକ ତାଙ୍କୁ ଡକେଇଥିଲେ ତାଙ୍କ ଘରକୁ। ଗତକାଲି ସେ ନିଜ ଘରକୁ ନ ଯାଇ ସେ ମହିଳାଙ୍କ ଘରକୁ ଯାଇଥିଲେ ଏବଂ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ କହିବା କଥା ମହିଳାଙ୍କ ସ୍ୱାମୀ ଏବଂ ମହିଳା ଜଣକ ତାଙ୍କୁ ମଦ ପିଆଇଥିଲେ ଏବଂ ଶୋଇବା ପରେ ମହିଳା ଜଣକ ତାଙ୍କର ଯୌନାଙ୍ଗ କାଟି ଦେଇଥିଲେ, ଯାହା ତାଙ୍କ କହିବା କଥା। ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀନାରାୟଣ।
ଅଭୟ, ଯେଉଁଭଳି ଭାବରେ କୁହାଯାଉଛି ଯେ ଅବିବାହିତ ଯୁବକଙ୍କ ଯୌନାଙ୍ଗ କାଟିଛନ୍ତି, ତେବେ ସେ ଯୁବକଙ୍କର ପରିବାର ଲୋକଙ୍କର କ'ଣ ରହିଛି ଅଭିଯୋଗ? ପ୍ରକୃତରେ ସେ ତାଙ୍କ ଘରକୁ ଯିବା ଆସିବା କରୁଥିଲେ ନା ପ୍ରକୃତରେ ଅଭିଯୁକ୍ତ କ'ଣ କରିଛନ୍ତି?
ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବରେ ଯାହା ସୂଚନା ରହିଛି ଯେ ଯୁବକଙ୍କର ଯୋଉ ମହିଳା ଜଣକ ଅଛନ୍ତି ତାଙ୍କ ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ଏ ସମ୍ପର୍କରେ ଘର ଲୋକମାନେ ନିଶ୍ଚିତ ଭାବରେ ଅବଗତ ଥିଲେ ଏବଂ ପରବର୍ତ୍ତୀ ସମୟରେ ମହିଳା ଜଣକ ବିବାହ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣ ମଧ୍ୟରେ ମଧ୍ୟ ସମ୍ପର୍କ ରହିଥିଲା, ଯାହା ସୂଚନା ରହିଛି ଆମ ପାଖରେ। ଏବଂ ଗତକାଲି ସେ ଯେତେବେଳେ ପହଞ୍ଚିଥିଲେ ଘରକୁ, ନିଜ ଘରକୁ ନ ଯାଇ ସିଧାସଳଖ ମହିଳାଙ୍କ ଘରେ ପହଞ୍ଚିଥିଲେ, ଯୋଉଟା କି ହରିଚନ୍ଦନପୁର ଥାନା ନୂଆ ଗାଁରେ। ଏବଂ ପରବର୍ତ୍ତୀ ସମୟରେ କଣ ପାଇଁ ଏଭଳିଆ ଏପରି ଘଟଣା ଘଟିଲା ଏବଂ ମହିଳା ଜଣକ ପ୍ରେମିକା ଜଣକ ଯୁବକ ଅବିବାହିତ ଯୁବକଙ୍କର ଯୌନାଙ୍ଗ କଣ ପାଇଁ କାଟିଲେ, ତାହା ନିଶ୍ଚିତ ରୂପେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପରେ ହିଁ, ପୋଲିସ ତଦନ୍ତ ପରେ ହିଁ ଏ ସମ୍ପର୍କରେ ଅଧିକ ଜଣାପଡିବ।
ପୋଲିସ ତଦନ୍ତ ପରେ ଏ ସମ୍ପର୍କରେ ଅଧିକ ଜଣାପଡ଼ିବ ଖବର। କିନ୍ତୁ ଅଭୟ, ଯଦି କହିବା ତାହେଲେ ଗୁରୁତର ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଯାହା ଡାକ୍ତରଖାନା ସୂତ୍ରରୁ ପ୍ରକାଶ ଲକ୍ଷ୍ମୀ ନାରାୟଣ ଯେ ଯୌନାଙ୍ଗ ସମ୍ପୂର୍ଣ୍ଣ ରୂପେ କଟିଯାଇଛି ଏବଂ କିନ୍ତୁ ଅବସ୍ଥା ନିଶ୍ଚିତ ବର୍ତ୍ତମାନ ତାଙ୍କର ଅବସ୍ଥା ନିଶ୍ଚିତ ରୂପେ ସ୍ଥିର ରହିଛି, ଯାହା ଡାକ୍ତରଖାନା ସୂତ୍ରରୁ ପ୍ରକାଶ। ଏବଂ ପରବର୍ତ୍ତୀ ସମୟରେ ଅବସ୍ଥା କଣ ହବ ନ ହବ ସେ ସମ୍ପର୍କରେ ସମ୍ପର୍କୀୟ ମାନେ ଡାକ୍ତରଙ୍କ ଠାରୁ ଯାହା ଜଣାପଡିବ ସେ ସମ୍ପର୍କରେ ପ୍ରକାଶ କରିଛନ୍ତି।
ତାହେଲେ ଅଭୟ, କହିପାରିବା ଯେ ଶେଷରେ କହିପାରିବା ଯେ ଏହି ଘଟଣାରେ ବିବାହିତା ମହିଳା ଏବଂ ସ୍ୱାମୀଙ୍କର ମଧ୍ୟ ସମ୍ପୃକ୍ତି ରହିଛି?
ଯାହା ତାଙ୍କର ଅଭିଯୋଗ ରହିଛି ଯୁବକ ଜଣଙ୍କର, ଯାହା ଆମେ ପଚାରିଥିଲୁ, ଯାହା ସେ ବାଇଟରେ କହୁଛନ୍ତି ଯେ ମହିଳା ଜଣକ କାଟିଛନ୍ତି, କିନ୍ତୁ ଯେହେତୁ ତାଙ୍କୁ ମଦ ପିଇଥିଲେ, ତାଙ୍କ କହିବା କଥା ମଦ ପିଇଥିଲେ, ଜାଣିପାରିନଥିଲେ, ଶୋଇପଡିଥିଲେ। ତ ନିଶ୍ଚିତ ରୂପେ କିଛି ଅନ୍ୟ ଅଧିକ କିଛି ଲୋକଙ୍କର ସମ୍ପୃକ୍ତି ରହିଛି ବୋଲି ଯାହା ଆଶା କରାଯାଉଛି।
ଧନ୍ୟବାଦ ଅଭୟ, ଅଧିକ ସୂଚନା ପାଇଁ। ଅଭୟ ମହାପାତ୍ର ଥିଲେ ପ୍ରତିନିଧି, ସୂଚନା ଦେଉଥିଲେ। ଅବୈଧ ସମ୍ପର୍କର କରୁଣ ପରିଣତି। କେନ୍ଦୁଝର ଜିଲ୍ଲାରେ ଘଟିଛି ଘଟଣା। ହରିଚନ୍ଦନପୁର ଥାନା ନୂଆ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅବିବାହିତ ଯୁବକଙ୍କ ଯୌନାଙ୍ଗ କାଟି ଦେଇଛନ୍ତି ବିବାହିତା ମହିଳା। ତେବେ ଆଗରୁ ତାଙ୍କର ପ୍ରେମ ସମ୍ପର୍କ ଥିବା ଯାହା ସୂଚନା ମିଳୁଛି। ଗୁରୁତର ଅବସ୍ଥାରେ ଯୁବକ ଜଣଙ୍କୁ ଗୁରୁତର ଯୁବକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କିନ୍ତୁ ବର୍ତ୍ତମାନ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଶୁଣିଲାନି ଭୁବନେଶ୍ୱର ମହାନଗର ନିଗମ। ଶେଷରେ ଏକାଠି ରାସ୍ତା ତିଆରି କଲେ ବସ୍ତି ବାସିନ୍ଦା। ଏୟାରପୋର୍ଟ ଭୀମପୁର ବସ୍ତିକୁ ଦୀର୍ଘଦିନ ହେବ ରାସ୍ତା ନଥିଲା। ବାରମ୍ବାର ବିଏମ୍ସିକୁ ଜଣାଇଥିଲେ ମଧ୍ୟ କିଛି ଲାଭ ହେଲାନି। ଶେଷରେ ବସ୍ତି ବାସିନ୍ଦା ଏକାଠି ହୋଇ ରାସ୍ତା ତିଆରି କଲେ। ତେବେ ଆହୁରି ବି ଅନେକ ସମସ୍ୟା ରହିଛି ଏଠି। ଇଲେକ୍ଟ୍ରିକ୍ ପାଇଁ ଏବଂ ପାନୀୟ ଜଳ ପାଇଁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ ସମସ୍ୟାର ସ୍ଥାୟୀ ପ୍ରତିକାର କରାଇବା ପାଇଁ ପ୍ରଶାସନ ପାଖରେ ଗୁହାରି କରିଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। ହେଲେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ହିଁ ରହିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ପ୍ରକୃତରେ ଅଞ୍ଚଳବାସୀଙ୍କର କ'ଣ ରହିଛି ଅସୁବିଧା? ଯେମିତି ସେମାନେ ବାରମ୍ବାର ଅଭିଯୋଗ କରିଛନ୍ତି ପ୍ରଶାସନ ପାଖରେ, ପ୍ରତିଶ୍ରୁତି ବି ମିଳିଛି, ଏହା ପରେ ମଧ୍ୟ ତାଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। ସେମାନଙ୍କର ଅଭିଯୋଗ କ'ଣ ରହିଛି?
ଲକ୍ଷ୍ମୀ, ଯେଉଁଠି ଜନବସତି ରୁହେ ସେଠି ରାସ୍ତା ଏବଂ ରହିଛି, ପାଣି ରହିଛି ଏବଂ ଗୋଟିଏ ହେଉଛି ବିଦ୍ୟୁତ।
ଏ ନିହାତି ଭାବରେ ନିତାନ୍ତ ଭାବରେ ଅପରିହାର୍ଯ୍ୟ। କିନ୍ତୁ ଯେତେବେଳେ ଏମାନେ ଦାବି କରୁଛନ୍ତି, ଅନେକ ଦିନ ହେଲା ଏଠି 40ରୁ 50 ବର୍ଷ ସେମାନେ ରହିଲେଣି, ରାସ୍ତା ଅବସ୍ଥା ଶୋଚନୀୟ ଥିଲା ଏବଂ ପ୍ରଶାସନକୁ ଜଣାଇଥିଲେ, ପ୍ରଶାସନ ଶୁଣିନଥିଲା। କିନ୍ତୁ ଆମେ ପ୍ରଥମେ ଭିଜୁଆଲ ଦେଖିବୁ ଯେ ରାସ୍ତାର ଭିଜୁଆଲ ଆପଣଙ୍କୁ ଦେଖିବୁ ପ୍ରଥମେ ଏଇଥିପାଇଁ ଯେ ଏମାନେ ସ୍ଥାନୀୟ କିଛି ଲୋକଙ୍କ ସହଯୋଗ ଏବଂ ସ୍ଥାନୀୟ ବାସିନ୍ଦା ଏମାନେ ମିଳିମିଶିକରି ଉଦ୍ୟମ କରିଥିଲେ ଏବଂ ଗତ କିଛି ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ, କିନ୍ତୁ ଏମାନେ ମିଳିତ ଉଦ୍ୟମରେ ଏ ରାସ୍ତା କାମ ଆରମ୍ଭ କରିଛନ୍ତି। ଏ ପ୍ରକାର ଚୂଡ଼ାନ୍ତ ହେଲାଣି। ଏମାନେ ନିଜେ ନିଜେ ପଇସା ଆଦାୟ କରି ଏବଂ କିଛି ଲୋକଙ୍କର ସହଯୋଗ ନେଇ ରାସ୍ତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି ପାଣି ଏବଂ ଇଲେକ୍ଟ୍ରିକ୍ କଥା ପଡ଼ିଛି। ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଯେ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ, ସଫଳ ହେବା ପାଇଁ, କିନ୍ତୁ ଏଯାଏଁ ହେଇପାରେନି। ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ଏଠି କାମ କରାଗଲା ଏବଂ ଆପଣମାନେ ମଧ୍ୟ ସହଯୋଗ କଲେ ଏବଂ ଆଉ କ'ଣ କ'ଣ ସବୁ ମୋଟାମୋଟି ଦାବି ରହିଛି ଏବଂ କ'ଣ କହୁଥିଲେ?
ମୋଟାମୋଟି ଦାବି ପାଣି ଆଉ ଲାଇନ୍, ଆଉ ଏଇଟା ତ ଦାବି ଅଛି, ଆଉ କ'ଣ କରିବୁ? ପ୍ରଶାସନ ତ ରାସ୍ତା ଯାଇକି ମୁରୁମି ପଇଲା, ଆଉ କ'ଣ କରିବୁ ଆଉ?
ପ୍ରଶାସନ କହିକି ଆମେ ଶୁଣୁନାହାନ୍ତି। ଯେହେତୁ ଆମେ କିଛି ତା ଗ୍ରୁପ୍ ଅଛି, SHG group, ତା ତରଫରୁ ଆମେ ମିଳିମିଶିକି କିଛି ପଇସା ଆଦାୟ କରିକି ଏଠା ରୋଡ଼ ଚାହୁଁଛୁ, ରୋଡ଼ ଆମେ କଲୁ। ତାର ଦ୍ୱିତୀୟ କଥା ହେଉଛି ପାଣି, ଇଲେକ୍ଟ୍ରିକ୍ ଆମେ ନିହାତି ଚାହୁଁଛୁ। ସେଇଟା ଆମେ ନିହାତି ଦରକାର ନା, ଲୋକଙ୍କର ଅସୁବିଧା କେତେ ଚଳୁଛନ୍ତି, ସେଥିପାଇଁ ମାନେ ଅନ୍ଧାରରେ ବି ଯାଇପାରୁନାହାନ୍ତି, ସେଇଟା ନିହାତି ଆମ ଦରକାର। ହଁ, ପୋଖରୀ ପାଣି ପିଉଛୁ, ଆଉ କ'ଣ କରିବୁ? ଯେହେତୁ ପାଣି ନାହିଁ, ଛାଣିକି ସବୁ ପିଉଛନ୍ତି ଲୋକମାନେ।
ତାହେଲେ ସେଇ ପାଣି ଆପଣ ଦେଖୁ, ଆମେ ଭିଜୁଆଲ ଦେଖେଇବୁ ଯେ କିଭଳି ଭାବରେ ଲୋକମାନେ ଏ ଭିତରୁ ହିଁ ପାଣି ନିଅନ୍ତି, ଏ ପାଣି ମଧ୍ୟ ସେମାନେ ନେଇକି ବ୍ୟବହାର କରନ୍ତି। ଏଠି ଯେହେତୁ ପାଣିର ସେଭଳି କିଛି ବ୍ୟବସ୍ଥା ହେଇନି, ଇଏ ହେଉଛି ଲୋକଙ୍କର କ୍ଷୋଭ ଏବଂ ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ କିଭଳି ଭାବରେ ଏକୁ ପାଣି ମିଳିବ। ସେଥିପାଇଁ ମଧ୍ୟ ଲୋକମାନେ ଦାବି ରଖୁଛନ୍ତି ଯେ କି ଯେଉଁ ପ୍ରଶାସନ ଯେଉଁ ପ୍ରତିଶ୍ରୁତି ଦେଇଛି ତା କିଭଳି ଭାବରେ ତୁରନ୍ତ ପୂରଣ ହେବ ବୋଲି। ମାଉସୀ, କ'ଣ ସେଠି ଆଉ କିଛି ଅସୁବିଧା କ'ଣ ସବୁ ହୁଏ?
ଆଜ୍ଞା ଦେଖନ୍ତୁ, ନାଳିରେ ଡ୍ରେନ୍ ମଇଳା ଅସନା ଯାଉଛି, ସେଇଥିରେ ଟିକେ ଔଷଧ ପତ୍ର ବି ପଡ଼ିବାର ନାହିଁ। ଏକାଳକୁ ସେକାଳକୁ ମ୍ୟୁନିସିପାଲିଟି ବି ଆସି ଟିକେ ଔଷଧ ପକାଉନି। ନାଳି ଡେଙ୍ଗୁ ମଶା ବି ଆରମ୍ଭ ହେଇଗଲାଣି। ହଁ, ଏସବୁ ପ୍ରୋବ୍ଲେମ୍ ଆମମାନଙ୍କୁ ହେଉଛି, ଆଉ କ'ଣ କରିବୁ? ଏତେ ବର୍ଷ ରହିକିରି କିଛି ସୁବିଧାଟା ହେଇପାରୁନି। ଏବେ ଯାହା ରାସ୍ତା ପାଇଁ ଟିକେ ଆମେ ପଇସା ପତ୍ର କଲେକ୍ସନ୍ କରିକି ଟିକେ ରାସ୍ତା ମରମ ଫରମ ପକେଇଲୁନୁ, ଦେଖିଲା ବେଳକୁ ଆମକୁ ପାଣି ସୁବିଧା ନାହିଁ, ଲାଇନ୍ ସୁବିଧା ନାହିଁ, ଏ ନାଳି ଟିକେ ସଫାସୁତୁରା କରିବାକୁ ନାହିଁ, ଟିକେ ଔଷଧ ପତ୍ର ପଡ଼ିବାକୁ ନାହିଁ।
ଆଚ୍ଛା ଭାଇ, ଆପଣ କ'ଣ କହିବେ? ମୋଟାମୋଟି ଯେହେତୁ ଗୋଟେ ଉଦ୍ୟମ କରିଥିଲେ, ସଫଳ ହେଇଛି ସେ ଉଦ୍ୟମ ମଧ୍ୟ, ଏବଂ କିଭଳି ଭାବରେ ଇଲେକ୍ଟ୍ରି ଏବଂ ଆଉ ଯେଉଁ କଥା ପଡ଼ିଛି ଯେ କିଭଳି ଭାବରେ ତା ମିଳିପାରିବ, ସେ ନେଇ ଆପଣ କ'ଣ କ'ଣ ସବୁ ଉଦ୍ୟମ କରିଛନ୍ତି?
ଆମେ ବରିଷ୍ଠ ଅଧିକାରୀମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ ଯାଇଥିଲୁ ଏଇ ବିଷୟ ନେଇକି, କିନ୍ତୁ ତଥାପି ମଧ୍ୟ ଏହାର କାହିଁକି ପ୍ରଶାସନ ୟା ପ୍ରତି ଦୃଷ୍ଟି ଦେଉନାହିଁ, ଏହାର କାରଣ ଜଣାପଡ଼ୁନାହିଁ। ଆଉ ଏଥିପାଇଁ ବର୍ତ୍ତମାନ ଆମେ ପ୍ରାୟ ଭାବିଛୁ ବିଏମ୍ସି ଯାଇ ବିଏମ୍ସିଙ୍କ ସାମ୍ନାରେ, ମେୟରଙ୍କ ସାମ୍ନାରେ ଥରେ ଆଉ ଥରେ ରିକ୍ୱେଷ୍ଟ କରିବୁ। ଅଦରୱାଇଜ୍ ଆମେ ବର୍ତ୍ତମାନ ଆକୁ ନେଇକି ଗୋଟେ ଆନ୍ଦୋଳନ କରିବୁ, ଆଉ କିଛି ନୁହେଁ।
ଯେତେବେଳେ ଆପଣ ବିଏମ୍ସି ବା ବିଡ଼ିଓ ଅଧିକାରୀଙ୍କୁ ଜଣାଇଲେ ସଂକ୍ରାନ୍ତରେ ଏବଂ ସେମାନେ କାହିଁ ଶୁଣୁନାହାନ୍ତି, ଆକ୍ଚୁଆଲି କେଉଁଠି ଲାକୁନା ରହିଛି? ଆପଣ କେବେ ଭେଟିଲେଣି ସବୁ?
ଆମେ 5 ଥର 7 ଥର ଆମେ ବିଏମ୍ସିରେ ଯାଇକରି ଏ କଥା ଆଲୋଚନା କଲୁଣୁ। ମେୟର ମହୋଦୟ ଆମକୁ କହୁଛନ୍ତି ହଁ ଆମେ କରିଦେବୁ, ତମେ ଯାଅ, ରୋଡ଼ ହେଇଯିବ, ସବୁ ହେଇଯିବ, ପାଣି ବି ଯୋଗିଆ ହେଇଯିବ, ଇଲେକ୍ଟ୍ରିକ୍ ବି ଯୋଗିଆ ହେଇଯିବ। ଆମକୁ ପ୍ରତିଶ୍ରୁତି ଖାଲି ଦିଆଯାଉଛି, ଲେକିନ୍ ଆମ ପାଇଁ କୌଣସି ସୁବିଧା କରାଯାଉନି। ଆମେ ପାତ୍ର ବାବୁଙ୍କୁ ଆମେ ଏଠି ଡାକିକିରି ଆମେ ତାଙ୍କୁ ସହଯୋଗ ପାଇଁ, ଆମର ଏଠାରେ ସବୁ ମୂଲିଆ ଶ୍ରେଣୀ ଲୋକ ବହୁତ ଅଛନ୍ତି, ଆମେ ତାଙ୍କ ସହିତ କିଛି କୌଣସି ଜାଗାକୁ ଯାଇ କିଛି କରିପାରୁନାହାନ୍ତି। ପାତ୍ର ବାବୁଙ୍କୁ ଡାକିକିରି ଆମେ ତାଙ୍କୁ ସହଯୋଗ କରିବା ପାଇଁ ଡାକିବା ଭିତରେ ସିଏ କିଛି ଡୋନେଟ୍ ଦେଲେ, ଆମେ ବି କିଛି କଲେକ୍ସନ୍ କରିକିରି ରୋଡ଼ ଟିକେ କଲୁ। ଲେକିନ୍ ଆମେ ଇଲେକ୍ଟ୍ରିକ୍ ଅଫିସ୍ ଗଲା ପରେ ସିଏ ମାନେ 6ଟା ଖୁଣ୍ଟି ପଡ଼ିବ, ଆମକୁ 50 ଥର ପ୍ରତିଶ୍ରୁତି ଦେଇକିରି ବି ଏ ଜାଗାକୁ ଆସୁନାହାନ୍ତି। ପାଣି ବି ଏଠାରେ ଟିକେ ପାଣି, ଏଠି ଡେଙ୍ଗୁ ବାସ କରୁଛନ୍ତି, ଏଠାରେ ଆମର ସିଏମଙ୍କ ଘର ପାଖରେ ଏଠାରେ ଡେଙ୍ଗୁ ବାସ କରୁଛନ୍ତି। ଏଠି ଗୋଟେ ନଳା କରାହେଇଛି, ବର୍ତ୍ତମାନ ବିଏମ୍ସି ଦିନେ ଦେଖା ନାହିଁ କି କୌଣସି ହେଲ୍ଥ ଅଫିସ୍ ଏଠି କିଛି ଦିନେ ଦେଖା ନାହିଁ କି ଏ ଜାଗାଟାକୁ ପରିଷ୍କାର କରିବାର ନାହିଁ, କୌଣସି ସୁବିଧା ନାହିଁ। ଲେକିନ୍ 2018 ମସିହା ଭିତରେ ଯଦି ନବୀନ ବାବୁ 3 ଥର ଭିତରେ
ଓକେ, ଗୋଟେ ବଡ଼ କଥା ହେଉଛି ଯେତେବେଳେ ଆପଣ ଚାହୁଁଛନ୍ତି ଯେ କାମ ହେବା ପାଇଁ, ଆପଣ ଅନେକ ଲୋକଙ୍କୁ ଭେଟିଲେଣି, ଆଶା ଅଛି କାମ କିଭଳି ହେବ?
ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କେହି କରୁନାହାନ୍ତି। ଆମେ ଆଜି କରିଦେବୁ, କାଲି କରିଦେବୁ, ଏମିତି କେହି କରୁନାହାନ୍ତି। ଭୋଟ ପାଇଲେ ତାଙ୍କ ଘରେ ସିଏ, ଆଉ କ'ଣ? ଆମେ ଏମିତି ନାଳ ନର୍ଦ୍ଦମା ଚତୁର୍ମାସରେ ଆମେ ଯାଇପାରୁନୁ ଏଠି। ସେଠି ପାଣି ଚାଲିଛି, ପାଣି ଲାଇନ୍ ନାହିଁ, ପାଣି ଲାଇନ୍ ନାହିଁ, ଇଲେକ୍ଟ୍ରିକ୍ ଲାଇନ୍ ନାହିଁ।
ଆଣ୍ଠିଏ ପାଣି ଭିତରେ ଆମେ ପଶିକିରି ଯାଉଛୁ ଏ ଜାଗାରେ, ମାନେ ଟାଉନର ମଝିରେ
ଇଲେକ୍ଟ୍ରିକ୍ ବାଲା ଆସିଲେ କହିଲେ ଖୁଣ୍ଟ ପଡ଼ିବ, ସିଏ ବି ସିଆଡ଼େ। ଆମେ ବହୁତ ସମସ୍ୟାରେ ଚଳି ଚାଲିଛୁ।
ଆଚ୍ଛା, ବହୁତ ସମସ୍ୟା ହେଉଛି ବର୍ତ୍ତମାନ, କ'ଣ କହିବେ?
ଆମର ମୁଖ୍ୟମନ୍ତ୍ରୀ ଜାଗା ହେଇକି ଏଇଭଳିଆ ଯଦି ଅବସ୍ଥା ହେଉଛି, ତାହେଲେ ଆଉ କେଉଁ ଜାଗାରେ ଏମିତି ନହେଉଥିବ। କିନ୍ତୁ ଆମକୁ ପାଣି ନାହିଁ ସୁବିଧା, ନା ଲାଇନ୍ ନାହିଁ ସୁବିଧା, ଅନ୍ଧାରେ ବି ଚଳୁଛୁ, ପିଲା ବି ପଢ଼ି ପାରୁନାହାନ୍ତି ଅନ୍ଧାରେ।
ଦରକାର ପଡ଼ିଲେ ଆମେ ଗ୍ରୁପ
ଡିବିଏଲ୍ କେତେ ପିଲା ପଢ଼େ?
ନା କାହିଁ କେଉଁଠି ଅସୁବିଧା କ'ଣ ହେଉଛି?
କିଛି ତ କେହି ଆସୁଛନ୍ତି ସମସ୍ତେ, କେହି ବି ଶୁଣୁନାହାନ୍ତି। ଶୁଣିଲେନି କେହି। କେତେ କୁଆଡ଼େ ଗଲୁଣୁ, ସବୁଠିକି ବି ମୁଖ୍ୟମନ୍ତ୍ରୀ ପାଖକୁ 10 ଥର ବି ଗଲୁ।
ଓକେ, ମୋଟାମୋଟି ଶୁଣୁଛନ୍ତି ଯେ କିଭଳି ପ୍ରତିକ୍ରିୟା ରହିଛି। ଲୋକମାନେ ମଧ୍ୟ ଗୋଟେ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ କି ଏବଂ ଆଶା ମଧ୍ୟ ରଖିଛନ୍ତି, ଯେହେତୁ ବିଦ୍ୟୁତ ବିଭାଗର ଅଧିକାରୀ ଆସିଥିଲେ ଏବଂ ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଏବଂ ଆମେ ମଧ୍ୟ ଆଶାବାଦୀ କିଭଳି ଭାବରେ ଏକ କାମ ଶୀଘ୍ର ପୂରଣ ହେଉ, କାରଣ ଯେତେବେଳେ ଲୋକମାନେ ନିଜ ଏବଂ ଆଉ କିଛି ଲୋକଙ୍କ ସହଯୋଗରେ ଏ ରାସ୍ତା କାମଟାକୁ କରିଛନ୍ତି ଏବଂ ଏପଟେ ମଧ୍ୟ ପ୍ରଶାସନ ପ୍ରତିଶ୍ରୁତି ଦେଇଛି ଯେ ଆଉ ଖୁବ୍ ଶୀଘ୍ର ଏଠି ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିବ ଏବଂ ତାର ଟଣାଯିବ, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଶାବାଦୀ।
ସୁମନ୍ତ, ଯେଉଁଭଳି ଭାବରେ ସେମାନେ ଆଗରୁ ମଧ୍ୟ ଅଭିଯୋଗ କରିଥିଲେ, ଆମେ ଏ ସମ୍ପର୍କରେ ମଧ୍ୟ ରିପୋର୍ଟ ଦେଖାଇଥିଲେ, ତାପର ମୁହୂର୍ତ୍ତରେ ସେମାନେ ନିଜେ ଅଣ୍ଟା ଭିଡ଼ିଛନ୍ତି ଏବଂ ନିଜେ ନିଜ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିଛନ୍ତି। ଏହାର ପ୍ରଭାବ ସରକାରଙ୍କ ଉପରେ, ପ୍ରଶାସନ ଉପରେ କେତେ ପଡ଼ିବ ଆପଣ ଭାବୁଛନ୍ତି?
ଭାବରେ ଯେହେତୁ ଲୋକମାନେ ଉଦ୍ୟମ କରୁଛନ୍ତି, ଯେତେବେଳେ ଅନେକ ଅଧିକାରୀଙ୍କୁ ଭେଟିଛନ୍ତି, ପ୍ରଶାସନିକ ଅଧିକାରୀଙ୍କୁ, ଏବଂ କୌଣସି ମତେ କାର୍ଯ୍ୟକ୍ରମ ଯାଇପାରୁନି। ଆମେ ପ୍ରଥମେ ଏଇ ଯେଉଁ ଭିଜୁଆଲଟି ଦେଖେଇବୁ, ଏଇ ଯେଉଁ ରାସ୍ତାର ଭିଜୁଆଲ, ଯେ କିଭଳି ଭାବରେ ଲୋକମାନେ ଏଇଭଳି ଅବସ୍ଥାରେ, କାରଣ ଯେତେବେଳେ ବସ୍ତିରେ ଶହ ଶହ ଲୋକ ଅଛନ୍ତି ଏବଂ ଏଇ ବାଟ ଦେଇକି ସେମାନେ ଯାତାୟାତ କରିଥାନ୍ତି। ମୋରମ ଏଇ ଯାଏଁ ପଡ଼ିଛି, ପୁଣି ଆଗକୁ ମୋରମ ପଡ଼ିବ ଏବଂ ଲୋକମାନେ ମଧ୍ୟ ନିଜ ଉଦ୍ୟମରେ ଏଭଳି କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ସେଇ ବାଟ ଦେଇକି ଯେତେବେଳେ ଲୋକ ଆସିବେ, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବେ ଏବଂ ଏଠି ମଧ୍ୟ ଢଳେଇ ରାସ୍ତା କରାଯାଇ ନାହିଁ, ସେଭଳି ଗୋଟେ ସୁବ୍ୟବସ୍ଥିତ ରାସ୍ତା ନାହିଁ, ଯାହାକୁ ନେଇ ମଧ୍ୟ ଗୋଟେ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଆଚ୍ଛା, କ'ଣ କହିବେ ଆଜ୍ଞା, ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ଆପଣ କ'ଣ ବର୍ତ୍ତମାନ କହିବେ?
ଆମେ କିଛି କହିବାର ନାହିଁ। ଆମେ ତ ମୁଁ ଚାକିରି କରିଛି, ମୋର ମୁଁ କିଛି କହିବାର ନାହିଁ।
ଆଚ୍ଛା, ଯେହେତୁ ଏତେ ଏତେ ପ୍ରୋବ୍ଲେମ୍ ସତ୍ତ୍ୱେ ଯେହେତୁ ଆପଣ କହୁଛନ୍ତି ଯେ ଇଲେକ୍ଟ୍ରିକ୍ ବିଭାଗର ଅଧିକାରୀମାନେ ଆସିଥିଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି, ଯେ କେତେ କେବେ ସୁଦ୍ଧା କହିଥିଲେ ଟାଣିବା ପାଇଁ?
ସେମିତି ସେମାନେ କିଛି ଇଏ କରିନଥିଲେ। ସେମାନେ କହିଥିଲେ ତୁମେ ଆପ୍ଲାଏ କର, ଆମେ ଆସିକି ଖୁଣ୍ଟି ପକାଇଦେବୁ। ଆପ୍ଲାଏ ହେଇଯିବାର ହେଇଗଲାଣି ଗୋଟିଏ ବର୍ଷ, ସେମାନେ ଏପର୍ଯ୍ୟନ୍ତ ଦେଖା ନାହାନ୍ତି କି କୌଣସି ଖବର ଅନ୍ତର ବି ନାହିଁ।
ନା, କିଛି ଦିନ ତଳେ ଯେଉଁ ଆସିଥିଲେ କହିଲେ ଆମେ ବ୍ୟବସ୍ଥା କରିବୁ ବୋଲି ଏବଂ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରିବୁ ବୋଲି।
ନାଇଁ, କିଛି କରିନାହାନ୍ତି। ହଁ କରିଦେଉଛନ୍ତି, କିଛି କରିଦେଉନାହାନ୍ତି। ଆସୁଛନ୍ତି, କହିଦେଇ ଯାଉଛନ୍ତି କରିବୁ କରିବୁ, କିଛି କରୁନାହାନ୍ତି। ଆମର ସବୁ ଅସୁବିଧା।
ଉଜ୍ଜଳା ଯୋଜନାରେ କହ, ଉଜ୍ଜଳା ଯୋଜନାରେ ଇଲେକ୍ଟ୍ରିକ୍ ବାଲା ପାଖକୁ
ହଁ, ଆସିଥିଲେ 6 ମାସ ତଳେ ଆଇଥିଲେ ଏବେ।
କ'ଣ କହିଲେ?
ଆମର ଗୋଟେ ଉଜ୍ଜଳା ଯୋଜନା ଇଲେକ୍ଟ୍ରିକ୍ ଆମକୁ 6 ଜଣଙ୍କୁ ଏଠି ସାଙ୍କସନ୍ କରାଯାଇଛି। ଆମେ 50 ଥର ଇଲେକ୍ଟ୍ରିକ୍ ବିଭାଗ ଗଲେ, ହଁ ମ୍ୟାପ୍ ନିଆ ହେଇଯାଇଛି, ଖୁଣ୍ଟି ପଡ଼ିବ, ଜାଗା ଦେଖା ହେଇଯାଇଛି, ଆମକୁ ଏଇଭଳିଆ ଭଣ୍ଡେଇ ହେଇଯାଉଛି। ତଥାପି ପାତ୍ରବାବୁଙ୍କୁ ଆମେ ନେଇକିରି ଗଲୁ ଇଲେକ୍ଟ୍ରିକ୍ ବାଲାଙ୍କୁ ପଚାରିବା ଭିତରେ ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଦୀପାବଳି ପୂର୍ବରୁ ଆମେ ଏଇଟାକୁ କରିଦେବା ପାଇଁ। ଦୀପାବଳି ଗଲା, ଆମ ପାଇଁ କିଛି କରାଗଲାନି। ଫେର ଆମେ ଇଲେକ୍ଟ୍ରିକ୍ ଅଫିସ୍ ବି ଯିବୁ, ଆପଣମାନଙ୍କୁ ନେଇକିରି ଯିବୁ। ଆମେ ବର୍ତ୍ତମାନ ମିଡ଼ିଆକୁ ନେଇ ଇଲେକ୍ଟ୍ରିକ୍ ଅଫିସ୍ ଯାଇ ପଚାରିବୁ ଯେ କ'ଣ ପାଇଁ ଆପଣ ଦୀପାବଳିକି ଟାଇମ୍ ଦେଇଥିଲେ, କ'ଣ ପାଇଁ କ'ଣ ଅସୁବିଧା ହେଲା, ଆମକୁ କାହିଁ କରାଯାଇନି ବୋଲି।
ନିହାତି ଭାବରେ, କାରଣ ଯେହେତୁ ଆପଣ କହୁଛନ୍ତି ଅନେକ ବାର ଅନେକ ଜାଗାକୁ ଗଲେଣି, ଯେ ଆଗାମୀ କାର୍ଯ୍ୟକ୍ରମ ରହିବ ଆପଣଙ୍କର ସବୁ?
ବର୍ତ୍ତମାନ ଆମେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ଆମେ ଆଉ କାମ କରିବାକୁ ମାନେ ଜଣାପଡ଼ୁନି। ଶାନ୍ତି ଶୃଙ୍ଖଳା ସହିତ ଆମେ କହିଲେ କୌଣସି କଥା ଆମର ରହିବ। ଆମେ ବର୍ତ୍ତମାନ ଆମ ଦାବି ରହିବ ଏହାର ପ୍ରତି ମାନେ କରାଯାଉ, ଏହାର ପ୍ରତିଶ୍ରୁତି ନିଆଯାଉ, ନଚେତ ଆମେ ବିଏମ୍ସି ପାଖକୁ ଯାଇକି ବିଏମ୍ସି ଆମେ ରାଜରାସ୍ତାକୁ ଆସିବୁ ଆଉ ଆନ୍ଦୋଳନ କରିବୁ।
ଏମିତି ଆନ୍ଦୋଳନ କଲେ, ରାଜରାସ୍ତାକୁ ଗଲେ ସମସ୍ୟାର ସମାଧାନ ହେଇଯିବ?
ଦେଖାଯାଉ, ଯଦି ଆମେ ରାଜରାସ୍ତା ଗଲେ ତାଙ୍କୁ ଭଲ ଲାଗୁଛି, ସେଇଟା ଖୁସି ଲାଗୁଛି, ସେଇଟା ଆମେ ଯିବାକୁ ପଡ଼ିବ ନିହାତି। ଆମର ଯେହେତୁ ଅସୁବିଧା ଯେହେତୁ ଚଳିଛୁ, ଆଉ ନିହାତି ଆମକୁ ଯିବାକୁ ସେଠି ରାଜରାସ୍ତା ପଡ଼ିବ, ଆଉ କ'ଣ କରିବୁ?
ରାଜରାସ୍ତାକୁ ଯିବା ପାଇଁ ଯୋଜନା କରୁଛନ୍ତି ଗ୍ରାମବାସୀ।
ନିହାତି ଭାବରେ ଲକ୍ଷ୍ମୀ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି।
ଧନ୍ୟବାଦ। ସୁମନ୍ତ, ଆମେ ଦେଖିପାରୁଛୁ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ସେମାନେ ଅଭିଯୋଗ କରିଛନ୍ତି ସେମାନଙ୍କ ସମସ୍ୟା ସମାଧାନ ହେଉନାହିଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯଦିଓ ନିଜ ଚେଷ୍ଟାରେ ଏହି ରାସ୍ତା ମରାମତି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି, କିନ୍ତୁ ଏହା ସମୁଦ୍ରକୁ ଶଙ୍ଖେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଶାସନ ଯଦି ଏହାର ସମାଧାନ ନ କରେ ତେବେ ରାଜରାସ୍ତାକୁ ଓହ୍ଲାଇବେ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆସ ପରବର୍ତ୍ତୀ ଖବରକୁ। କାଳୀପୂଜା ପାଇଁ ଭଦ୍ରକ ସହର ଉତ୍ସବ ମୁଖର। ମା ଭଦ୍ରକାଳୀ ପୀଠ ସହିତ ବିଭିନ୍ନ ପୂଜା ମଣ୍ଡପରେ ହୋଇଛି ବ୍ୟାପକ ଆୟୋଜନ। ବିଶେଷ କରି ଭଦ୍ରକ ଏବଂ ଚରମ୍ପା ବଜାରର ଜମିଛି କାଳୀପୂଜାର ମାହୋଲ। ଚରମ୍ପାର 9ଟି ପୂଜା ମଣ୍ଡପରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସବୁଠୁ ପୁରୁଣା ପଥରକାଳୀ ପୂଜା ମଣ୍ଡପରେ ପାର୍ଶ୍ୱ ଦେବଦେବୀ, ବାରୁଆଳି ଏବଂ ଘଟ ସ୍ଥାପନ କରି ପୂଜା କରାଯାଉଛି। ବର୍ଷ ସାରା ଏଠି ମାଙ୍କର ପଥର ମୂର୍ତ୍ତି ପୂଜା କରାଯାଏ। ମା ଭଦ୍ରକାଳୀଙ୍କ ପୀଠରୁ ଆଜ୍ଞାମାଳ ଆସିଲେ ହୁଏ ଏଠାରେ କାଳୀ ପୂଜା ମହୋତ୍ସବ। ସେହିପରି ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ପାଇଁ ପୂଜା ଆୟୋଜକଙ୍କ ପକ୍ଷରୁ ରୁଚିପୂର୍ଣ୍ଣ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆକର୍ଷଣୀୟ ତୋରଣ, ଆଲୋକମାଳା ଏବଂ ଅବିକଳ ବାରୁଆଳି ନିର୍ମାଣ କରି ଦର୍ଶକଙ୍କୁ ମଧ୍ୟ ଆକୃଷ୍ଟ କରିଛନ୍ତି ପୂଜା ଆୟୋଜକ। ସେହିପରି ବିଭିନ୍ନ ପୂଜା ମଣ୍ଡପରେ ମୀନା ବଜାର ଆସର ଜମିଛି। ଘରକରଣା ଜିନିଷ ଘରକୁ ନେବା ପାଇଁ ମୀନା ବଜାରରେ ଜମୁଛି ଗ୍ରାହକଙ୍କ ଭିଡ଼। ଭଦ୍ରକରେ କାଳୀପୂଜା ପାଇଁ କେମିତି ରହିଛି ପରିବେଶ ସମ୍ପର୍କରେ ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଅଛନ୍ତି ଆମ ପ୍ରତିନିଧି। ପାର୍ଥସାରଥୀ, ଯେଭଳି ଭାବରେ ଭଦ୍ରକର ପ୍ରସିଦ୍ଧ ପୂଜା ହେଉଛି କାଳୀପୂଜା ଏବଂ କାଳୀପୂଜା ଆସିଲେ ଭଦ୍ରକ ସହର ଚଳଚଞ୍ଚଳ ହୋଇଯାଏ। କେତୋଟି ମଣ୍ଡପରେ ମାଙ୍କର ମୃଣ୍ମୟୀ ପ୍ରତିମା ପୂଜା ପାଉଛନ୍ତି ଏବଂ ମୋଟାମୋଟି ଭାବେ କହିବାକୁ ଗଲେ କାଳୀପୂଜା ପାଇଁ ପରିବେଶ କେମିତି ରହିଛି ଭଦ୍ରକରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବଡ଼ କଥା ହେଉଛି ଭଦ୍ରକର ଦେବୀ ମା ଭଦ୍ରକାଳୀଙ୍କର ଆଜି ତୃତୀୟ ଦିନରେ ମା ରାଜରାଜେଶ୍ୱରୀ ବେଶ ଦର୍ଶନ ସକାଳୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଛି ଏବଂ ଦିନ ଯେପରି ବଢିବ ସେଇ ଅନୁସାରେ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ମଧ୍ୟ ବଢି ବଢି ଚାଲୁଛି। ଆପଣ ଦେଖୁଥିବେ ମନ୍ଦିର ପରିସରରେ ପୁରା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ସକାଳ 9ଟା ଭିତରେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି ଏବଂ ସମସ୍ତେ ମାଙ୍କର ଆଶିଷ ଲାଭ କରିବା ପାଇଁ ପହଞ୍ଚିଛନ୍ତି। ତ ଆମ ସହିତ ଅଛନ୍ତି ଜଣେ ସେବାୟତ, ସେ ମାଙ୍କର ଆଜି ତୃତୀୟ ଦିନରେ ରାଜରାଜେଶ୍ୱରୀ ବେଶ, ମା ଆଜି ତୃତୀୟ ଦିନରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବେ। ସେ କେମିତି କଣ ପରିସ୍ଥିତି ଅଛି ଏବଂ ମାଙ୍କର ଏଇ ବେଶରେ ମହାତ୍ମ୍ୟ କଣ ଅଛି?
ଭଦ୍ରକ ସହର ଆଜି ଆପଣମାନେ ଜାଣିଥିବେ ଚଳଚଞ୍ଚଳ ମା ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପାଇଁ। ଆଜି ମା ଭଦ୍ରକାଳୀଙ୍କର ତୃତୀୟ ଦିବସ। ମା ଭଦ୍ରକାଳୀ ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସକାଳୁ ଆପଣମାନଙ୍କ ଦେଖୁଥିବେ ଭକ୍ତମାନଙ୍କର ସମାଗମ ଲାଗି ରହିଛି। ଏହି ରାଜରାଜେଶ୍ୱରୀ ବେଶ ମାଙ୍କର ମାହାତ୍ମ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଯେଉଁ ଭକ୍ତମାନେ ଆସନ୍ତି ଏହି ବେଶରେ ଦର୍ଶନ କରିବା ପାଇଁ ତାଙ୍କର ମାନସିକ ପୂରଣ ହୁଏ। କାରଣ ମା ହେଉଛି ଶାନ୍ତ ରୂପିଣୀ, ମା ହେଉଛନ୍ତି ପରମ ବୈଷ୍ଣବୀ। ମା ତାଙ୍କ କୋଳରେ କୃଷ୍ଣକୁ ଧରିଛନ୍ତି। ତେଣୁ ଯେଉଁ ଭକ୍ତମାନେ ଆସନ୍ତି ଖାଲି ହାତରେ ମାଙ୍କ ପାଖରୁ କେବେ ଫେରି ନାହାନ୍ତି। ଏ ହେଉଛି ରାଜରାଜେଶ୍ୱରର ବିଶେଷତ୍ୱ।
ତେବେ ମାନେ ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନେ ସକାଳ ଆସିବନି, ଆପଣ କେତେବେଳେ ଆସିଲେଣି, କେମିତି ପରିସ୍ଥିତି ଅଛି, ମାଙ୍କ ଦର୍ଶନ ଲାଭ କଲେ, କଣ ଲାଭ ପାଇଲେ?
ଡାଇରେକ୍ଟ ଟେଲିଗ୍ରାମ।
ମୁଁ ମାଆଙ୍କର ଦର୍ଶନ ଲାଭ କରିଛି। ଆଉ ଇଏ ବହୁ ପୁରାତନ ପୀଠ। ଯେଉଁମାନେ ମାଆଙ୍କ ଶରଣରେ ଆସନ୍ତି, ସେମାନେ ନିଶ୍ଚିତ ଭାବରେ ନିର୍ଭୟ ପ୍ରତିଶ୍ରୁତି ପାଆନ୍ତି। ସେମାନଙ୍କର ଜୀବନ ସୁଖମୟ ପୁଷ୍ପମୟ ହେଇଯାଏ। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ଏହା ହିଁ ମୋର କାମନା।
ଦେଖୁଥିବେ ଲକ୍ଷ୍ମୀନାରାୟଣ, ପୁରା ପରିବେଶ ପୁରା ଭକ୍ତିମୟ ପରିବେଶ, ସମସ୍ତେ ହାତରେ ପୂଜା ଥାଳି ଧରୁଛନ୍ତି ଏବଂ ମାଙ୍କର ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହଉଛି ସମଗ୍ର ପରିବେଶ। କେହି ହାତ ଛଡା କରିବାକୁ ଚାହୁଁନାହାନ୍ତି। ଆଜି ତୃତୀୟ ଦିନ ମାଙ୍କ ରାଜରାଜେଶ୍ୱରୀ ବେଶ ଲକ୍ଷ୍ୟ କରୁଥିବେ, ସମସ୍ତେ ଲାଗିଛନ୍ତି, ଧାଡ଼ିରେ ଲାଗିଛନ୍ତି କିପରି ମାଙ୍କ ଦର୍ଶନ ଲାଭ କରିବେ, ଆଶିଷ ଲାଭ କରିବେ। ଏବଂ ଦେଖନ୍ତୁ ମହିଳା ହୁଅନ୍ତୁ ପୁରୁଷ ହୁଅନ୍ତୁ ସମସ୍ତେ ଲାଗି ପଡିଛନ୍ତି ମାଙ୍କ ଦର୍ଶନ ପାଇଁ, ଯେପରି ଭାବରେ ମାଙ୍କ କିପରି ଆଶିଷ ଲାଭ କରିବେ, କିପରି କରୁଣା ଲାଭ କରିବେ। ଯେହେତୁ ତୃତୀୟ ଦିନ ଆଜି ମାଙ୍କର ଦିନ ଯେପରି ବଢିବ ସେଇ ଅନୁସାରେ ଶ୍ରଦ୍ଧାଳୁମାନଙ୍କ ସଂଖ୍ୟା ମଧ୍ୟ ବଢିବ। ଏହାକୁ ନେଇ ସମସ୍ତେ ବେଶ ଅଛନ୍ତି ଏବଂ ସମସ୍ତେ ରାଜରାଜେଶ୍ୱରୀ ଦର୍ଶନ କଲେ ମନରେ ସୁଖ ସମୃଦ୍ଧି ବଢିଥାଏ। ତେଣୁ ମାଙ୍କ ଦର୍ଶନ ପାଇଁ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଶହ ଶହ ଲମ୍ବା ଧାଡ଼ିରେ ବସିଛନ୍ତି ଏବଂ ମାଙ୍କ ଦର୍ଶନ ଲାଭ କରୁଛନ୍ତି। ସେବା କହୁଥିଲେ ଯେପରି ଦିନ ବଢିବ ସେ ଅନୁସାରେ ମାଙ୍କର ମଧ୍ୟ ଇଏ ବଢିବ। ତ ଆପଣ ସକାଳୁ ଆସିଲେଣି, ମାଙ୍କ ଦର୍ଶନ ଲାଭ କଲେ, କେମିତି କଣ ସ୍ଥିତି ଅଛି ଦେଖିଲେ ଆପଣ ମାଙ୍କର ଏ ପରିବେଶ କେମିତି ଅଛି ଏଠିକାର ଆଜି? ସମସ୍ତେ ଲମ୍ବା ଧାଡ଼ିରେ ବସିଛନ୍ତି ଏବଂ ସମସ୍ତେ ମାଙ୍କ ଆଶିଷ ଲାଭ କରିବା ପାଇଁ ଲମ୍ବା ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ପାର୍ଥସାରଥୀ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଭଦ୍ରକର ପରିବେଶ କେମିତି ରହିଛି। କାଳୀପୂଜା ପାଇଁ ଭଦ୍ରକରେ ବର୍ତ୍ତମାନ ଉତ୍ସବମୁଖର ପରିବେଶ। ବିଭିନ୍ନ ମଣ୍ଡପରେ ତ ମାଙ୍କର ପୂଜାର୍ଚ୍ଚନା କରାଯାଉଛି, ତା ସହିତ ପୀଠରେ ମଧ୍ୟ ମାଙ୍କର ବିଶେଷ ଆୟୋଜନ କରାଯାଇଛି। ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ମଧ୍ୟ ସମସ୍ତ ଉତ୍ସବମୁଖର ରହିଛି ଭଦ୍ରକ ସହର। ପୁଣି ଥରେ ଆସିବାକୁ ଚାହିଁବି, କାଳୀପୂଜାରେ ଉତ୍ସବମୁଖର ଯାଜପୁର ଓ ବ୍ୟାସନଗର। ବିଭିନ୍ନ ମଣ୍ଡପରେ ଚାଲିଛି ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନା। ଭିନ୍ନ ଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ରୂପରେ ପ୍ରତୀୟମାନ ହୋଇଛି ମାଙ୍କର ମୂର୍ତ୍ତି। ଗଣପର୍ବକୁ ଶୃଙ୍ଖଳିତ ଏବଂ ଆନନ୍ଦଦାୟକ କରିବା ପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
ଲହଲହ ଜିହ୍ୱା, ମୁକୁଳା କେଶ, ଭୁଜାରେ ଖଡ଼ଗ, ଖର୍ପର ଓ ଗଳାରେ ଛିନ୍ନ ମସ୍ତକ। ଭକ୍ତଙ୍କ ଗହଣରେ ପ୍ରକଟିତ ହୋଇଛନ୍ତି ମା କାଳୀ। ମା ଶ୍ୟାମାକାଳୀଙ୍କ ପୂଜାର୍ଚ୍ଚନାରେ ପ୍ରକମ୍ପିତ ଯାଜପୁର ଓ ବ୍ୟାସନଗର। କେଉଁଠି ଉଗ୍ରତ, ଅନ୍ୟ କେଉଁଠି କମନୀୟ ଶାନ୍ତ ରୂପରେ ଉଭା ହୋଇଛନ୍ତି ମା କାଳୀ।
ଅମାବାସ୍ୟା ପରଠାରୁ ପୂଜା ଚାଲୁଥିବାରୁ ସବୁଦିନ ମୁଁ ପ୍ରାୟ ଏଇପଟେ ଯିବା ଆସିବା କରେ, ମାଆଙ୍କୁ ସବୁଦିନ ବି ଦର୍ଶନ କରେ। ଆଉ ମାଆଙ୍କ ପାଖରେ ମୁଁ ଯେଉଁ ମାନସିକ ନେଇକିରି ଆସିଥାଏ, ମା ମୋର ପୂରଣ କରନ୍ତି। ଆଉ ମୋତେ ବହୁତ ଭଲ ଲାଗେ ମାଆଙ୍କ ପୂଜାଟି।
ମଙ୍ଗଳବାର ମଧ୍ୟରାତ୍ରରୁ ଆରମ୍ଭ ହୋଇଛି ମା ଶ୍ୟାମାକାଳୀଙ୍କର ପୂଜାର୍ଚ୍ଚନା। କାଳୀପୂଜା ଉତ୍ସବକୁ ରୁଚିପୂର୍ଣ୍ଣ କରିବାକୁ ଆୟୋଜକ ଅନେକ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଛନ୍ତି। ପୂଜା ସମୟରେ ଟ୍ରାଫିକ୍ ଓ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରମୁଖ ଛକରେ ପୋଲିସ ମୁତୟନ ରହିଛନ୍ତି। ଦର୍ଶକ ଓ ଯାତ୍ରୀଙ୍କ ସୁରୁଖୁରୁରେ ଦର୍ଶନ ଓ ଗାଡ଼ି ଚଳାଚଳ ପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ରୁଟ୍ ଚାର୍ଟ।
ଯେଉଁ କାଳୀପୂଜା ହେଉଛି, ଏହାକୁ ବର୍ତ୍ତମାନ ଗୋଟେ ଗଣପର୍ବ ଭାବରେ ପାଳନ କରାଯାଉଛି। ତେଣୁ ଆମ ଜିଲ୍ଲା, ଆମ ସହର ସହିତ ଆଖପାଖର ଯେଉଁ ଜିଲ୍ଲା ରହିଲା, କେଉଁଝର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଏପଟରେ କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ ଜିଲ୍ଲାରୁ ବି ଲକ୍ଷାଧିକ ଲୋକଙ୍କର ସମାଗମ ଏଠି ହେଇଥାଏ। ସବୁ ମେଢ଼ ପାଖରେ କେଉଁଠି ଭଜନ ସନ୍ଧ୍ୟା, କେଉଁଠି ମେଲୋଡ଼ି, କେଉଁଠି ଅପେରା ବି ସବୁ ଆୟୋଜନ ହେଇଥାଏ। ତାପରେ ବିଭିନ୍ନ ଜାଗାରେ ବି ମୀନା ବଜାର, ଦୋଳି ଆଦିର ବି ବନ୍ଦୋବସ୍ତ ହେଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଉଭୟ ଯାଜପୁର ରୋଡ଼ରେ ଏବଂ ଯାଜପୁର ଟାଉନରେ ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ ସେଥିରେ ପୁଲିସ, ଫାୟାର ଏବଂ ଇଲେକ୍ଟ୍ରିସିଟି ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ସମସ୍ତଙ୍କର ବୈଠକ ହେଇଥିଲା। ପୂଜା କମିଟିମାନଙ୍କ ସହିତ ବୈଠକ କରାଯାଇଥିଲା। ତେଣୁ କିଭଳି ଭାବରେ ସୁରୁଖୁରୁରେ ପୂଜା ଯେଉଁ 7 ଦିନ, 6-7 ଦିନ ହେବ ଏବଂ ତାର ଭସାଣି କେମିତି ସୁରୁଖୁରୁରେ ହେଇପାରିବ, ସେ ବିଷୟରେ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି।
16 ତାରିଖରେ ବ୍ୟାସନଗର ଚୋରଦା କାଳୀମେଳଣ ପଡ଼ିଆରେ ଅନୁଷ୍ଠିତ ହେବ କାଳୀମେଳଣ ଓ ସାମୂହିକ ଭସାଣ ଉତ୍ସବ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମିଶନ ଶକ୍ତି ଦେଖାଇଲା ସଫଳତାର ବାଟ। ଆତ୍ମନିର୍ଭରଶୀଳ ହୋଇପାରିଲେ ନୟାଗଡ଼ ସଦର ବ୍ଲକ ଢାମିଣୀ ବୃନ୍ଦାବନପୁରର ମା ଲୀଳାବତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। ସରକାରୀ ସହାୟତା ଯୋଗୁଁ ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ।
ମିଶନ ଶକ୍ତି ସହାୟତାରେ ସଫଳ ହେଲେ ମହିଳା, ଆତ୍ମନିର୍ଭରଶୀଳ ହୋଇପାରିଲେ ନୟାଗଡ଼ ସଦର ବ୍ଲକ ଢାମେଣି ବୃନ୍ଦାବନପୁରର ମା ଲୀଳାବତୀ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟା। 2013 ମସିହାରେ 10 ଜଣ ମହିଳାଙ୍କୁ ନେଇ ଗଠିତ ହୋଇଥିଲା ସ୍ୱୟଂ ସହାୟକ ଗୋଷ୍ଠୀ। ବ୍ଲକରୁ ଆର୍ଥିକ ସହାୟତା ମିଳିବା ପରେ ସେମାନେ ପରିତ୍ୟକ୍ତ ଅଖାରୁ ତିଆରି କଲେ ବ୍ୟାଗ୍। ତାକୁ ବିକ୍ରି କରି କିଛି ରୋଜଗାର କଲେ। ପରେ ବ୍ୟାଙ୍କରୁ ମିଳିଲା ସହାୟତା। ବାସ୍, ତାପରଠୁ ଚଢ଼ିଲେ ବିକାଶର ସିଡ଼ି। ଋଣ ପରିଶୋଧ ପରେ ପୁଣି ବ୍ୟାଙ୍କରୁ ମିଳିଛି 3 ଲକ୍ଷ ଟଙ୍କା। ଏହି ବ୍ୟବସାୟ କରି ମାସିକ 3ରୁ 4 ହଜାର ଟଙ୍କା ଲେଖାଏଁ ଆୟ କରିପାରୁଛନ୍ତି ସଦସ୍ୟା।
ଫାଷ୍ଟ 100 100 ଆଦାୟ କରିକି କିଛି ଟଙ୍କା ଜମା କରିଥିଲୁ। ଜମା କରି ତାପରେ ବ୍ୟାଙ୍କରେ 2013 ମସିହାରେ ଆମେ ଆକାଉଣ୍ଟ ଖୋଲିଲୁ। ତାପରେ କିଛି ଟଙ୍କା ଜମା କଲା ପରେ ସେମାନେ ଆମକୁ 50,000 ଟଙ୍କା ଲୋନ୍ ଦେଲେ। ସେଥିରେ ଆମେ 5ଟା ମେସିନ୍ କିଣିଲୁ, ଅଖା ବସ୍ତା ଆଉ ତା ଫିତା, ଏମିତି ସୂତା ସବୁ କିଣିଲୁ, ବ୍ୟାଗ୍ ତିଆରି କରି ନେଇକି ବିକିଲୁ।
ଆଣିଲୁ, ଧୁଆ ଧୋଇ କଲୁ, ଆଉ ତାକୁ କିଏ ଫିଟେଇଲା, କିଏ ଫିତା କଲା, କିଏ ବେଗ କଲା, ଏମିତି ସବୁ କଲୁ। ଆଉ ଲାଭ ହେଉଛି।
ଆମେ ଅଖା 2 ଟଙ୍କା 1.5 ଟଙ୍କାରେ କିଣିକି ଆଣୁଛୁ, ତାକୁ ଧୋଇକି ସଫା କରୁଛୁ, ଫିଟଉଛୁ, ତାପରେ ସିଲେଇ କରୁଛୁ। ସିଲେଇ କରିକି ନେଇକି ମାର୍କେଟରେ ବିକ୍ରି କରୁଛୁ। ଡଜନ ଅନୁସାରେ 90 ଟଙ୍କା, 95 ଏମିତି ଯାଉଛି। ଆଉ ତାପରେ ଆମେ ପଇସା ଆଣିକି ବ୍ୟାଙ୍କ ଲୋନ୍ ସୁଝୁଛୁ। ବସିଥିଲୁ ନା ଘରେ, କିଛି ବି କାମ କରୁନଥିଲୁ। ଏମିତିରେ କିଛିଟା ରୋଜଗାର ବି ହେଇପାରୁଛି, ଘର ଚଳେଇବା ପାଇଁ ବି ହେଇପାରୁଛି, ବ୍ୟାଙ୍କ ଋଣ ବି ସୁଝି ପାରୁଛୁ। ଜଣକେ ମନ୍ଥଲି ଯାହାହେଲେ 2000, 2500, 3000 ଏମିତି କମେଇ ପାରୁଛୁ।
ଦିନେ କାମଧନ୍ଦା ନ ପାଇ ଘରେ ବସି ରହିଥିବା ମହିଳା ଆଜି ହୋଇପାରିଛନ୍ତି ସ୍ୱାବଲମ୍ବୀ। ବଜାରରୁ ସୂତା, କପଡ଼ା ଏବଂ ଅଖା କିଣି ବ୍ୟାଗ୍ ସିଲେଇ କରି ଆୟର ମାର୍ଗ ହାସଲ କରିଛନ୍ତି। ଗୋଷ୍ଠୀର ଲାଭ ବି ପହଞ୍ଚିଛି 1 ଲକ୍ଷ ଟଙ୍କାରେ। ନିଜେ ବିକଶିତ ହେବା ସହ ସଫଳତାର ଉଦାହରଣ ପାଲଟିଛନ୍ତି ମହିଳା।
ଏମିତି ସିଲେଇ କରିକି ଯାହା ଲାଭ ବାହାରିଲା ଏମିତି କରିକି ପିଲା ଛୁଆକୁ ପାଠ ପଢ଼ଉଛୁ, ଚଳୁଛୁ ଏମିତି। ଆଉ ବ୍ୟାଙ୍କରୁ ଲୋନ୍ ଆଣିକି କରୁଛୁ। ଆଉ ହଁ, ସୁଝା ହେଉଛି, ଆଉ ଯାହା ପିଲା ଛୁଆ ପାଠ ପଢ଼ୁଛନ୍ତି, ଚଳୁଛୁ, ଘର ଖର୍ଚ୍ଚ ହେଉଛି। ଆଉ
ସ୍ୱାମୀ ଉପରେ ନିର୍ଭର କରୁଥିଲେ ଯେ ସ୍ୱାମୀ ଆସିଲା ପରେ ଯେମିତି ପଇସା ଦେଲେ ଯାଇକି କିଛି କାମ କରୁଥିଲେ, ସେଇଟା ଆଉ ରହିଲାନି, ନିର୍ଭରଶୀଳତା ରହିଲାନି, ନିଜେ ନିଜେ କାର୍ଯ୍ୟକ୍ଷମ ହେଲେ। ଏମାନେ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ଆଜି ଏଇ କାମ କରିକି ଆଜି ବ୍ୟାଙ୍କ ମଧ୍ୟ ବହୁତ ଖୁସି ଯେ ସେମାନଙ୍କୁ ଟଙ୍କା ଦେଉଛି, ଠିକ୍ ସେମାନେ ଋଣ ପରିଶୋଧ କରିପାରୁଛନ୍ତି। ପ୍ରତି ମାସରେ 10,000 ଟଙ୍କା ଲେଖାଏଁ ଋଣ ପରିଶୋଧ କରୁଛନ୍ତି। ତା ସହିତ ଯେଉଁ ଲାଭାଂଶ ହେଉଛି ନିଜ ମଧ୍ୟରେ ବାଣ୍ଟି ନେଉଛନ୍ତି।
ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ବିକାଶର ମାର୍ଗ ଦେଖାଇଛନ୍ତି ମହିଳା। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବଞ୍ଚି ରହିଛି ମଣିଷ ପଣିଆ। ଅସହାୟ ପରିବାର ଲାଗି ସହାୟତାର ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ। କଟକ ଆଠଗଡ଼ ବ୍ଲକ କୁଲାଇଲୋ ପଞ୍ଚାୟତ ତଳଗଡ଼ ଗ୍ରାମରେ ଗରିବ ପରିବାରର ଏକ ଶୁଦ୍ଧିକ୍ରିୟା ସମ୍ପନ୍ନ କରିଛି ଶ୍ରୀରାମ ସେବା ସଂଘ। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ମିଳିଛି ପ୍ରଶଂସା।
ଏବେ ବି ବଞ୍ଚି ରହିଛି ମଣିଷ ପଣିଆ। ଅସହାୟ ପରିବାର ଲାଗି ହାତ ବଢ଼ାଇଲା ସ୍ୱେଚ୍ଛାସେବୀ ସଂଗଠନ। କଟକ ଜିଲ୍ଲା ଆଠଗଡ଼ ବ୍ଲକ କୁଲେଇଲ ପଞ୍ଚାୟତ ତଳଗଡ଼ ଗ୍ରାମରେ ସଂଗଠନ ଦେଖାଇଛି ମଣିଷ ପଣିଆ। ଗାଁର ଗନ୍ଧର୍ବ ନାୟକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଗତବର୍ଷ ପ୍ରାଣ ହରାଇଥିଲେ। ଆଉ 10 ଦିନ ତଳେ ଚାଲିଗଲେ ମା ପ୍ରମିଳା। ଗନ୍ଧର୍ବଙ୍କ 3 ପୁଅ, 2 ବୋହୂ। ବଡ଼ ପୁଅ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ସାନ ପୁଅ ଦିବ୍ୟାଙ୍ଗ। ମଝିଆ ପୁଅ ମନୋଜ ମୂଲ ଲାଗିଲେ ହିଁ ପରିବାର ଚଳନ୍ତି। ପୂର୍ବରୁ ଚିକିତ୍ସାରେ ହିଁ ଚାଲିଯାଇଥିଲା ସବୁ ଜମିବାଡ଼ି। ତେବେ ମା ମରିଯିବା ପରେ କପର୍ଦ୍ଦକ ଶୂନ୍ୟ ପରିବାର ମୁଣ୍ଡରେ ବଜ୍ର ପଡ଼ିଲା। ମାଙ୍କର ଶୁଦ୍ଧିକ୍ରିୟା ନେଇ ଚିନ୍ତାରେ ରହିଲେ ସମସ୍ତେ। ହେଲେ ସେମାନଙ୍କୁ ସହାୟତାର ହାତ ବଢ଼ାଇଲା ଆଠଗଡ଼ ଜୟ ଶ୍ରୀରାମ ସେବା ସଂଘ। ସଂଗଠନ ଯୋଗାଇଛି ସମସ୍ତ ସାହାଯ୍ୟ।
ବୋଉ ଆଗ ବାପା ଚାଲିଗଲେ, ତା ପଛରେ ବୋଉ ଚାଲିଗଲେ। ଆମ ପାଖରେ ବି କିଛି ସାହାଯ୍ୟ ନାହିଁ। ଆମ ଆଠଗଡ଼ ଜୟ ଶ୍ରୀରାମଙ୍କୁ ସାହାଯ୍ୟ କରୁଛନ୍ତି, ଲୁଗାପଟା, ପନିପରିବା ଏସବୁ ଯାହା ଦେବା କଥା ଦେଉଛନ୍ତି। ଆଉ ହଁ, 10 ଦିନ ଖର୍ଚ୍ଚ ସବୁ ଉଠାଉଛନ୍ତି। ଆଉ
ଏମିତି ଟଙ୍କାଟିଏ ବି ନାହିଁ ପାଖରେ, ତିନି ଭାଇ ଯାକ ବଇଛୁ। ଆଉ ଜୟ ଶ୍ରୀରାମକୁ ଆମେ କହିଥିଲୁ ସାହାଯ୍ୟ କରିବେ ବୋଲିକି ଆଠଗଡ଼, ଆଉ ସେଥିପାଇଁ ଆଇଛନ୍ତି। ଦଶକ୍ରିୟା ବାବା ବୋଉର ଶୁଚି କରିବେ ବୋଲିକି ଆଇଛନ୍ତି। ଆଉ
ଦରିଦ୍ରଙ୍କ ସେବା ଲାଗି ଉତ୍ସର୍ଗୀକୃତ ଏହି ସଂଗଠନ ପରିବାରକୁ ଭେଟି ଦୁଃଖ ବୁଝିବା ସହ ଶୁଦ୍ଧିକ୍ରିୟା ଲାଗି ହାତ ବଢ଼ାଇଥିଲେ। ଯୋଗାଇ ଦେଇଥିଲେ ଲୁଗାପଟାଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀ। ଏହାକୁ ବିଭିନ୍ନ ମହଲରେ କରାଯାଇଛି ପ୍ରଶଂସା।
ଜୟ ଶ୍ରୀରାମ ଯେଉଁ ସେବା ସଂସ୍ଥା ଆଠଗଡ଼, ସେମାନେ ଆସିକିରି ଶୁଦ୍ଧକ୍ରିୟା ପାଇଁ ସାହାଯ୍ୟ କରିଛନ୍ତି। ଲୁଗାପଟା, ଖାଇବା ପାଇଁ 10 ଦିନର ଖାଦ୍ୟ, ଏସବୁ ଜିନିଷ ସାହାଯ୍ୟ କରିଛନ୍ତି। ଆଗକୁ କ'ଣ କରିବେ ସେଇଟା ମୁଁ କହିପାରିବିନି, କିନ୍ତୁ ଆମେ ଆଜି ଏତିକି ଦେଖୁଛୁ ସେମାନେ ଆସିଛନ୍ତି, ଆସିକି ସହଯୋଗ କରିଛନ୍ତି।
ଯେତେବେଳେ ଦେଖିଲୁ ତାଙ୍କର ଏଇଭଳି ଅବସ୍ଥା, ଆମେ ଆମ ସଂଘର ସମସ୍ତ ସଦସ୍ୟମାନଙ୍କୁ ଡାକି ଏକ ଜରୁରୀକାଳୀନ ବୈଠକ ବସେଇ ତାଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲୁ। ଆଜି ଦଶକ୍ରିୟା ପାଇଁ, ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଯାହା ଦରକାର ଖାଦ୍ୟ ସାମଗ୍ରୀ, ତାଙ୍କର ତୁଠକୁ ଯିବା ପାଇଁ, ସ୍ତ୍ରୀ ଲୋକ ପିନ୍ଧିବା ପାଇଁ, ପୁରୁଷ ଲୋକ ପିନ୍ଧିବା ପାଇଁ ଯାହା ଲୁଗା, ଯାହା ଯାହା ସେମାନେ ଆମକୁ ମାଗିଥିଲେ, ଆମେ ଆମର ସାମର୍ଥ୍ୟ ଅନୁସାରେ ତାଙ୍କୁ ଆଜି ସାହାଯ୍ୟ କରିଛୁ। ଏଠି ଆସି ପହଞ୍ଚି ପାରୁଛୁ, ଆମେ ବି ଖୁସି।
ଅସହାୟ ପରିବାର ଲାଗି ସହାୟତାର ହାତ ସୃଷ୍ଟି କରିଛି ଉଦାହରଣ। ଆଠଗଡ଼ରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଆସିବା କାଳୀପୂଜା ସମ୍ପର୍କିତ ଖବରକୁ। କେନ୍ଦୁଝରର ପ୍ରସିଦ୍ଧ କାଳୀପୂଜା ରାଜରାଜୁଡ଼ା ଅମଳରୁ କାଳୀପଡ଼ିଆର କାଳୀତୀର୍ଥରେ ମା ଶ୍ୟାମାକାଳୀଙ୍କର ମୃଣ୍ମୟୀ ମୂର୍ତ୍ତି ପୂଜା ପାଇ ଆସୁଛନ୍ତି। ଅନେକ ବର୍ଷ ଧରି ମାଙ୍କର ଏଠି ପୂଜାର୍ଚ୍ଚନା କରାଯାଉଛି। ଏଠି ମା ଶ୍ୟାମାକାଳୀ ନେତ୍ରାକାଳୀଠାରେ ଏବଂ କାଶୀପୁରଠାରେ ମା ଶ୍ମଶାନକାଳୀ ଭାବେ ପୂଜା ପାଇଥାନ୍ତି। ବିଶେଷ କରି କାଳୀପୂଜା ସମୟରେ ସମସ୍ତେ ଅପେକ୍ଷା କରିଥାନ୍ତି ଯେ ମାଙ୍କ ପୂଜାର୍ଚ୍ଚନା କରିବା ପାଇଁ ଏବଂ ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ। କାଳୀପୂଜାଠାରୁ କାଳୀପଡ଼ିଆରେ 11 ଦିନ ଧରି ଆରମ୍ଭ ହୁଏ କେନ୍ଦୁଝରର ପ୍ରସିଦ୍ଧ କାଳୀପୂଜା ମେଳା, ଯେ ମେଳାରେ ଅନେକ ପ୍ରକାରର ଘର ସାମଗ୍ରୀ ଏବଂ ଅନେକ ପଦାର୍ଥ ମଧ୍ୟ ମିଳିଥାଏ, ଯାହାକୁ କିଣିବା ପାଇଁ ଲୋକମାନେ ମଧ୍ୟ ଭିଡ଼ ଜମାଇଥାନ୍ତି।
କେନ୍ଦୁଝର ସହରର କାଳୀତୀର୍ଥ ଓ ନେତ୍ରାକାଳୀ ପୀଠରେ ମା ଶ୍ୟାମାକାଳୀ ପୂଜା ପାଉଛନ୍ତି। କାଳୀତୀର୍ଥରେ ମା ଶ୍ୟାମାକାଳୀ ଯନ୍ତ୍ର ଆରୂଢ଼ା ଦେବୀ। ଓଡ଼ିଶାରେ ବିରଳ ଏହି କାଳୀପୂଜା 11 ଦିନ ଧରି ଚାଲେ। ପ୍ରତ୍ୟହ ମାଙ୍କର ଷୋଡ଼ଶ ଉପଚାରର ପୂଜା, ଯଜ୍ଞ, ଚଣ୍ଡୀପାଠ ଓ ପ୍ରସାଦ ସେବନ ଆଦି ଅନୁଷ୍ଠିତ ହୋଇଥାଏ। ସେହିପରି ମାଙ୍କର ଦଶାବତାର ମଧ୍ୟରୁ କାଶୀପୁରଠାରେ ମା ଶ୍ମଶାନକାଳୀ ରୂପେ ଗତ 30 ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ମାଙ୍କର ଦର୍ଶନ ପାଇଁ ଏଠାରେ ପ୍ରତ୍ୟହ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ।
11 ଦିନ ଧରିକି ଏ ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। 11 ଦିନ ଧରି ଦୈନନ୍ଦିନ ଦେବୀଙ୍କର ମହାସ୍ନାନ ଠାରୁ ଆରମ୍ଭ କରି ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀପାଠ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କରାଯାଏ। ଚଣ୍ଡୀ ଯଜ୍ଞ ମଧ୍ୟ କରାଯାଏ। ଆଉ ଶହ ଶହ ଭକ୍ତମାନେ ଦୈନନ୍ଦିନ ଆସି ଦେବୀଙ୍କର ଦର୍ଶନ କରନ୍ତି।
କାଳୀ ହେଲେ ଶ୍ମଶାନର ଅଧିପତି। ଆଉ ଦଶ କାଳୀଙ୍କ ଭିତରେ କାଳୀ ହେଉଛନ୍ତି, ଶ୍ମଶାନ କାଳୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠତମ। ଏଇ ଜାଗାରେ ହିଁ ତାଙ୍କୁ ପ୍ରସନ୍ନ ହେଇଥିଲେ। ମା କହିଲେ, ମୁଁ ଏ ଜାଗାରେ ଆବିର୍ଭାବ ହେମି, ଏ ଜାଗାରେ ପୂଜା ପାଇମି। ଦୀର୍ଘ 35 ବର୍ଷ ହେଲା ଏ ମାଆଙ୍କର ଏ ପୀଠ ପୁରା ପ୍ରଚଳିତ ହେଇକି ଆସୁଛି।
କାଳୀପଡ଼ିଆ ସହ ଏହି ମେଳା ଗୋଟିଏ ପଟେ ଥାନା ଛକଠାରୁ ଆରମ୍ଭ କରି ଟେଲିଫୋନ ଛକ ଓ ଅନ୍ୟପଟେ ଚର୍ଚ୍ଚ ଛକ ଯାଏ ଲମ୍ବିଥାଏ। ଗତ 2 ବର୍ଷ ଧରି କାଳୀପଡ଼ିଆରେ ମେଳା ବସୁନଥିବା ବେଳେ ଏବର୍ଷ ସେ ସମସ୍ୟା ଦୂର ହୋଇଥିବାରୁ ଦର୍ଶକମାନେ ଖୁସି ବ୍ୟକ୍ତ କରିଛନ୍ତି।
2 ବର୍ଷ ଧରି ଯେଉଁ ମେଳା ହେଉନଥିଲା, ଏବେ ପୁଣି ଥରେ ମେଳା ହେବ ବୋଲି ଆଶା ଅଛି। ତାମାନେ ବହୁତ ଭଲ ଭାବରେ ହେବ। ଆଉ ମାଆଙ୍କୁ ଦର୍ଶନ ତ ସବୁ ବର୍ଷ କରୁ, ଏ ବର୍ଷ କରିକି ମୋତେ ବହୁତ ଖୁସି ହେଉଛି।
କେନ୍ଦୁଝର ଯେଉଁ କାଳୀ ପଡ଼ିଆ ଦୀର୍ଘ 11 ଦିନ କାଳ ବସେ। ଏ ଶ୍ୟାମା କାଳୀ ପ୍ରସିଦ୍ଧ କାଳୀ। ଚର୍ଚ୍ଚ ଛକଠୁ ଆରମ୍ଭ କରି ଥାନା ଛକ ପର୍ଯ୍ୟନ୍ତ ଜନରବ ସଦାବେଳେ ରୁହେ।
କାଳୀପୂଜା ଠାରୁ 11 ଦିନ ବ୍ୟାପୀ ଆରମ୍ଭ ହୁଏ କେନ୍ଦୁଝର ପ୍ରସିଦ୍ଧ କାଳୀପୂଜା ମେଳା। ଜିଲ୍ଲାର ବିଭିନ୍ନ କୋଣରୁ ଏଠାରେ ଦର୍ଶକଙ୍କ ଭିଡ଼ ଜମେ। କେନ୍ଦୁଝର ଅଭୟଗର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ପାର୍ବଣ ଋତୁର ତୃତୀୟ ସୋପାନ ପ୍ରସିଦ୍ଧ କାଳୀପୂଜା ପାଇଁ ପୁରା ରାଜ୍ୟ ଉତ୍ସବ ମୁଖର ରହିଛି।
ବିଭିନ୍ନ ସ୍ଥାନରେ ମାଙ୍କ ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖୁଥିଲେ କେନ୍ଦୁଝରରେ କେମିତି ରହିଛି କାଳୀପୂଜାର ମାହୋଲ ଏବଂ ବିଶେଷ କରି ରାଜରାଜୁଡ଼ା ଅମଳରୁ ମଧ୍ୟ ଏଠାରେ ମାଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ଭକ୍ତମାନେ ମଧ୍ୟ ଅତି ଶ୍ରଦ୍ଧାର ସହିତ ମାଙ୍କ ଦର୍ଶନ କରନ୍ତି, ଆଶୀର୍ବାଦ ଭିକ୍ଷା କରନ୍ତି। ସମୟ ହୋଇଛି ବୁଲେଟିନ୍ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ଆମେ ତ କହିବାକୁ ଏଇଠି ରଖୁଛୁ। ନମସ୍କାର।